କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଚୌଦ୍ୱାର ନିର୍ଗୁଣ୍ଡିରେ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଇଏ ବଡ଼ ଖବର, ଯେତେବେଳେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା, କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା ଖବରଟି ସାମ୍ନାକୁ ଆସୁଛି। ତେବେ କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହେଲା, ହୁଏତ ପରବର୍ତ୍ତୀ ସମୟରେ ବା ମାତ୍ର କିଛି ସମୟ ଭିତରେ ଏ ସୂଚନା ସାମ୍ନାକୁ ଆସିଯିବ। କିନ୍ତୁ ଏବେ ଯାହା ଖବର ରହୁଛି ଯେ କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଘଟଣାସ୍ଥଳକୁ ରେଳ ବିଭାଗର ଟିମ୍ ଯାଉଥିବା ନେଇ ଖବର ଆସୁଛି ଯେ ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ଏଇ ଟ୍ରେନ୍ଟା କେଉଁ ପରିସ୍ଥିତିରେ ହେଲା, କେଉଁ କାରଣ ପାଇଁ ଲାଇନଚ୍ୟୁତ ହେଲା, ତେବେ ଟ୍ରେନ୍ର କେତୋଟି ବଗି ଲାଇନଚ୍ୟୁତ ହେଲା, ହୁଏତ ମାତ୍ର ଆଉ କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ଏ ବାବଦରେ କିଛି ତଥ୍ୟ ରଖିବୁ। କିନ୍ତୁ ଏବେ ଯାହା ଖବର ରହୁଛି ଯେ ଟ୍ରେନ୍ଟି ଲାଇନଚ୍ୟୁତ ହେବା ଖବର ଶୁଣିବା ପରେ ରେଳ ବିଭାଗର ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି କାରଣ ଖୋଜିବା ପାଇଁ ଏବଂ ଘଟଣାସ୍ଥଳରେ କାରଣ ଜାଣିବା ପାଇଁ ଯେ ଇଏ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା। ଇଏ ବଡ଼ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆମେ ବିଗତ ଦିନମାନଙ୍କରେ ଲଗାତାର ଭାବରେ ସମ୍ପର୍କିତ ଖବର ଦେଖିଛୁ, କେଉଁଠି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା, କେଉଁଠି ଲାଇନଚ୍ୟୁତ ହେବା, ଏମିତି ଏ ତମାମ ଖବର ଭିତରେ ଯେତେବେଳେ ପୁଣି ଥରେ ଏକ ଟ୍ରେନ୍ ଲାଇନଚ୍ୟୁତ କଥା ସାମ୍ନାକୁ ଆସୁଛି, ସେ ସମୟରେ ଖବର ହୁଏତ ସମସ୍ତଙ୍କ ମନରେ ସେ ଛନକା ଭରି ଦେଇଥିବ ନିଶ୍ଚିତ। କିନ୍ତୁ ଅନ୍ୟପଟେ ଏହାର କାରଣ ଖୋଜିବା ପାଇଁ ରେଳ ବିଭାଗର ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି ପରିଦର୍ଶନ କରିବା ପାଇଁ।